ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଶ୍ରାବଣ ଶିବରାତ୍ରିରେ ଘରକୁ ନେଇ ଆସନ୍ତୁ ଏଇ ଗୋଟିଏ ଜିନିଷ। ଦର୍ଶକ ବନ୍ଧୁ, ବ୍ୟକ୍ତିତ୍ୱ ଏବଂ ସମ୍ମାନରେ ହେବ ଉନ୍ନତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶ୍ରାବଣ ମାସ ମହାଦେବଙ୍କ ପ୍ରିୟ ମାସ ଅଟେ ଦର୍ଶକ ବନ୍ଧୁ, ଏବଂ ଶିବରାତ୍ରି ବୋଲି ଶ୍ରାବଣ ମାସ ରାତ୍ରି ମଧ୍ୟ ଅତ୍ୟନ୍ତ ଖାସ୍ ହୋଇଥାଏ। ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଶ୍ରାବଣ ଶିବରାତ୍ରି ପାଳିତ ହୋଇଥାଏ ଏବଂ ଚଳିତ ବର୍ଷ ଶୁଭ ସଂଯୋଗ କାରଣରୁ ଏକ ଅଧିକ ମାସ ଯୋଡ଼ିଛି ଦର୍ଶକ ବନ୍ଧୁ। ତେଣୁ 8ଟି ଶ୍ରାବଣ ମାସର ଏବଂ 2ଟି ଶିବରାତ୍ରି ପଡ଼ିବ। ପ୍ରଥମ ଶିବରାତ୍ରି ଜୁଲାଇ 15 ତାରିଖରେ ପାଳିତ ହେବ ଦର୍ଶକ ବନ୍ଧୁ। ଏହିଦିନ ବ୍ରତ ରଖି ମହାଦେବଙ୍କୁ ଜଳ ଅର୍ପିତ କଲେ ସୁଖ ଶାନ୍ତି ମିଳିଥାଏ ଦର୍ଶକ ବନ୍ଧୁ। ଏହା ସହିତ ଆରୋଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ମହାଦେବଙ୍କର ବେଲପତ୍ର ଅତ୍ୟନ୍ତ ପ୍ରିୟ ଅଟେ। ମାତ୍ର ଶ୍ରାବଣ ମାସରେ ବେଲପତ୍ର ପ୍ରତ୍ୟେକ ଦିନ ମିଳିବା ଅସମ୍ଭବ ହେଲେ ରୂପାର ବେଲପତ୍ର ଆଣି ତାହାକୁ ଶିବଲିଙ୍ଗରେ ଅର୍ପିତ କରନ୍ତୁ ଦର୍ଶକ ବନ୍ଧୁ। କୁହାଯାଏ ଯେ ସମୁଦ୍ର ମନ୍ଥନ ସମୟରେ ମହାଦେବଙ୍କ ବିଷପାନର ବେଲପତ୍ର ହିଁ ଏକମାତ୍ର ପ୍ରତିକାର ଥିଲା। ଏହା ବ୍ୟତୀତ ଶ୍ରାବଣ ମାସରେ ରୂପାର ନନ୍ଦୀ ଆଣି ପୂଜା କରିବା ସହିତ ରୁଦ୍ରାକ୍ଷ ଆଣି ବେକରେ ମଧ୍ୟ ଧାରଣ କରିପାରିଥିଲେ ଦର୍ଶକ ବନ୍ଧୁ। ଶ୍ରାବଣ ଶିବରାତ୍ରି ତ୍ରିଶୂଳ ଆଣି ଘରେ ସ୍ଥାପିତ କଲେ ଆପଦ ମୁକ୍ତ ମିଳିଥାଏ ଦର୍ଶକ ବନ୍ଧୁ। ଶ୍ରାବଣ ଶିବରାତ୍ରିରେ ଡମରୁ ଆଣି ପୂଜା ଘରେ ସ୍ଥାପିତ କରିପାରିବେ ଦର୍ଶକ ବନ୍ଧୁ। କୁହାଯାଏ ଯେ ଡମରୁ ବଜାଇବା ଦ୍ୱାରା ଆଖପାଖରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଦର୍ଶକ ବନ୍ଧୁ। ଶ୍ରାବଣ ଶିବରାତ୍ରି ଦିନ ମହାଦେବଙ୍କ ରୁଦ୍ରାଭିଷେକ କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ଅଭିଷେକ ପରେ ରଲି ପୁଷ୍ଟ ଚନ୍ଦନ, ଦୁତୁରା, ଅଠା, ନଡ଼ିଆ, ବେଲପତ୍ର ଅର୍ପିତ କରି ଦିଅନ୍ତୁ ଦର୍ଶକ ବନ୍ଧୁ। ଶିବସ୍ତ୍ର ଶିବ ପଞ୍ଚଶତୀ ମନ୍ତ୍ର ଜପ କରି ଆରାଧନା କରନ୍ତୁ ଦର୍ଶକ ବନ୍ଧୁ। ଏହିଦିନ ଶ୍ରାବଣ ଶିବରାତ୍ରି କଥା ସପରିବାର ସହିତ ନିଶ୍ଚୟ ଶୁଣନ୍ତୁ। ଏହିଦିନ ଫଳହାର କରି ବ୍ରତ ସମ୍ପୂର୍ଣ୍ଣ କରିବା ଉଚିତ ଏବଂ କିଛି ଏଭଳି ଭୁଲ ରହିଛି ଯାହାକୁ କରିବା ଉଚିତ ନୁହେଁ ଦର୍ଶକ ବନ୍ଧୁ। କେବେ ବି ଗରମ କ୍ଷୀରରେ ଶିବଲିଙ୍ଗ ଅଭିଷେକ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଅଭିଷେକ ସମୟରେ ତମ୍ବା ପାତ୍ରରେ ଜଳ ଏବଂ ପିତ୍ତଳରେ କ୍ଷୀର ଅର୍ପିତ କରନ୍ତୁ ଏବଂ ହଳଦୀ ଅର୍ପିତ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ନଚେତ୍ ଆପଣଙ୍କ ଚନ୍ଦ୍ରମା ଦୁର୍ବଳ ହେବା ସହିତ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ ଦର୍ଶକ ବନ୍ଧୁ। ମହାଦେବ ବୈରାଗୀ ହୋଇଥିବାରୁ ସିନ୍ଦୁର ଆଦ୍ୟ ଚଢ଼ାନ୍ତୁ ନାହିଁ ଦର୍ଶକ ବନ୍ଧୁ। ଶିବଲିଙ୍ଗରେ ଭୁଲରେ ବି ତୁଳସୀ ଅର୍ପିତ କରନ୍ତୁ ନାହିଁ ଦର୍ଶକ ବନ୍ଧୁ। କେତକୀ ଫୁଲ ମଧ୍ୟ ଶିବଲିଙ୍ଗରେ ଅର୍ପିତ କରିବା ବର୍ଜିତ ଅଟେ ଦର୍ଶକ ବନ୍ଧୁ। ମାନ୍ୟତା ଅନୁଯାୟୀ ମହାଦେବ ଶଙ୍ଖଚୂଡ଼ ନାମକ ଏକ ଅସୁର ବଧ କରିଥିବାରୁ ମହାଦେବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରାଯାଏ ନାହିଁ ଦର୍ଶକ ବନ୍ଧୁ। ଯଦି ଆପଣ ଆର୍ଥିକ ସମସ୍ୟା ପୀଡ଼ିତ ଅଛନ୍ତି, ତେବେ ଶିବଲିଙ୍ଗରେ ପୂର୍ଣ୍ଣ ଚାଉଳ ନିଶ୍ଚୟ ଅର୍ପିତ କରନ୍ତୁ ଦର୍ଶକ ବନ୍ଧୁ। ମହାଦେବଙ୍କ ଜଟାରେ ଗଙ୍ଗା ପ୍ରବାହିତ ହୁଅନ୍ତି, ତେଣୁ ମହାଦେବଙ୍କୁ ଗଙ୍ଗା ଜଳରେ ଅଭିଷେକ କରାଇଲେ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ। କ୍ଷୀର ଅର୍ପିତ କଲେ ମନ ଶାନ୍ତି ରହିଥାଏ ଏବଂ ରୋଗ ଶୋକ ଦୂର ହୋଇଥାଏ ଦର୍ଶକ ବନ୍ଧୁ। ଶିବଲିଙ୍ଗରେ ଚନ୍ଦନ ଚଢ଼ାଇଲେ ବ୍ୟକ୍ତିତ୍ୱ ଉଚ୍ଚକୋଟୀର ହୋଇଥାଏ ଏବଂ ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଆଖୁ ରସରେ ଶିବଲିଙ୍ଗର ଅଭିଷେକ କଲେ ସୁଖ ପ୍ରାପ୍ତି ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ରହିଲି, ନମସ୍କାର।